ଏଠି ବାୟର ଚିକେନ।
ଆମର ଖାଲି ଚିକେନ।
ଆଉ ମୋ ତରକାରୀ ମୁଁ ନିଜେ ବାଢ଼ିକି ଆଣିଛି, ସେଥିପାଇଁ ବହୁତ ରେଡ୍ ଦେଖାଯାଉଛି, red. Hello friends, evening. ତ ବର୍ତ୍ତମାନ ଚିକି ଝୁନା ଘର ଫିଷ୍ଟ ହେଉଛି।
100 ଟଙ୍କା।
ତ
ଏଟା କେମିତି ୱିଡ୍ର କରିବା?
ଚିକେନ୍ ଫିଷ୍ଟ ହେଉଛି। ତ ବର୍ତ୍ତମାନ ଆମେ ବସିଛୁ, ସେଠି ରୋଷେଇ ଚାଲିଛି। ଦାଦା ସେଠି ରୋଷେଇ କରୁଛନ୍ତି।
କେମିତିଆ କହୁନ?
ଆଉ ଆମେ ଏଠି ବସିଛୁ। ବାୟା ଭାଇ ଏଠି କଥା ହେଉଛି, ବାୟା ସେଠି ଫୋନରେ କଥା ହେଉଛି, ଫୋନରେ ବିଜି ଅଛି।
ମାମୁଁ।
ଆଉ ଏଠି ପଇସା ହେଲା ତ ଦାଦା କେମିତି ଚିକେନ୍ ଫିଷ୍ଟ କରୁଛନ୍ତି, ତ ମୁଁ ପୁରା ଆପଣ ମାନଙ୍କ ସହିତ ସେୟାର କରିବି।
ପଇସା ମିଳିଯିବ ନା ସାଙ୍ଗେ ସାଙ୍ଗେ?
ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ବାୟା ଖାଲି ପଇସା ଚକ୍କରରେ ରହିଲେ। ଯୋଉନା କଥା ହନି ଯାଇଛନ୍ତି ବିଲାତି କାଟିବା ପାଇଁ।
ମତେ ଟିକେ ଅଧିକା ଉସ୍କେଇନେ, ମୁଁ ପଳେଇ ଆସେ ହେଲା।
ହଉ ଚାଲ, ଓଇ, ଚାଲ ବେ।
ବା ତୁ କେବେ?
ଚାଲ। ହଁ, ଖୋଲି ସାରିଲା ପରେ ମତେ ଦବୁ ବେ। ଦାଦା ଛଡ଼ଉଛନ୍ତି ରସୁଣ ଅଦା।
ଧୋଇବୁ ବିଲାତି। ବିଲାତି ନ ଧୋଇଲେ କଣ ହବ? ହେଟା ଅଦୁଆ କଣ?
ଦାଦା ତ ଜୁନା ବର୍ତ୍ତମାନ ପାଇଁ ବିଲାତି କାଟିବେ। ଭାତ ବସିଛି, ଭାତ ବସିଛି ଆଉ ଝୁନା ସେଠି ବିଲାତି ଧୋଉଛନ୍ତି। ବିଲାତି ଖଟେଇ ହବ।
ସମ୍ମାନ ଆରେ ମତେ ଇଏ ଏତେ ସମ୍ମାନ ଦେଇଛନ୍ତି।
ଆଉ ରୁନି ଏଠି ଅଭାବ ଅଛି, ରୁନି ଟିଉସନ୍ ଯାଇଛି। ଆଉ ମୁଁ ଏଠି ଚୁଲି ଜାଳୁଛି। ମାନେ ଏତେ ଜୋରେ ଚୁଲି ଜଳୁଛି, ଥରକର ଭାତ ଫୁଟିଯିବ ଲାଗୁଛି। ହବ। ଝୁନା ଏଠି ବିଲାତି କାଟୁଛନ୍ତି ବର୍ତ୍ତମାନ ପାଇଁ। ଓ ସେଠି ଚିକେନ୍ ଅଛି। ଆଉ ଝୁନା ସେଠି ବସିକି କାଡୁ କାଡୁ କରିକି ନଳ ଖାଇଯାଉଛନ୍ତି। ଦେଖେଇ ଦିଅ ନଳ ହାର୍ଟ। ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ରୁନି ଟିଉସନରୁ ଆସିଗଲେଣି। ବାୟା ସେଠି ବସିକି ବିସ୍କୁଟ ଖାଉଛି। ଭୋକ ଲାଗିଲାନି ନା କ'ଣ? ଶୋଷ ଲାଗିଲାଣି ରୁନିକୁ। ଟିଉସନ ଆସି ଶୋଷ ଲାଗିଲାଣି, ପାଣି ପିଉଛ। ଆରେ ବାୟା ବିସ୍କୁଟ କାମୁଡ଼ିକି ଖାଇଉଛି। ଚିକେନ ଭାତ ଖାଇବା ପାଇଁ ଟିକେ ପେଟ ଜାଗା ରଖ, ବିସ୍କୁଟ ଖାଉଛି କ'ଣ?
କେମ୍ ପକଉଛ?
କଲର୍ ପାଇଁ ଚିନି ପକାଲା। ତ ବର୍ତ୍ତମାନ ପାଇଁ ପିଆଜ ପକାଗଲା।
ତୁରି ଗୋଟେ ଯାଉଛ, ସେଠି ଦେଖୁଥିବ ନା କେତେ ଖାଇବା ଯାଉଛନ୍ତି ଲୋକ, କେତେ ଟେଣ୍ଟ ସଜା ହେଇଛି ସେଟା ଦେଖ।
ତୁ ଖାଲି ଖା ପିଇ, ଆଉ କିଛି କାମ ନାହିଁ। ବର୍ତ୍ତମାନ ପାଇଁ ପିଆଜ ହେଇ ଆସିଲାଣି। ହଁ, ହେଇଗଲାଣି ନା? ନା, ହେଇଗଲାଣି ନା ପିଆଜ? ଝୁନା ଦେଖୁଛି ଚିକେନ ରୋଷେଇ କେମିତି ହେଉଛି। ମସଲା ପକେଇଲେ। ଇଏ ଆସିକି ବିଲେଇ ରଙ୍ଗ ବସେଇଛି।
ଲୋ, ମୁଁ କୁକୁର ଲୋ, ବିଲେଇ ନୁହେଁ।
You are a doggy.
Yes.
ହଁ।
You are donkey.
ବର୍ତ୍ତମାନ ପାଇଁ ଏଭରେଷ୍ଟର ଚିକେନ ମସଲା ଝୁନା ପକେଇବ। ଝୁନା ପକା।
ପକେଇବି ନା? ଏଟା ଖୋଲି ଦଉନ।
କିଛି ପୁରା ପକା।
ଏଇଟାର।
ଥାଉ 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 ଥାଉ। ସିନା ପୁଲା ପାଇଲେ ପିଛେ ବୁଲେଇ ଯାଉଛନ୍ତି।
ସେଇଆ।
ବର୍ତ୍ତମାନ ପାଇଁ ଚିକେନ ଅଧା ଅଧି ହେଇ ଆସିଲାଣି। ମୁଁ ଏଠି ଚୁଲି ପାଖରେ ବସିକି ଚିକେନ ରୋଷେଇ ଦେଖୁଛି। ଦାଦା ରୋଷେଇ କରୁଛି, ଗୋଡ଼ ଲମ୍ବେଇ ଦେଇ ବସି ଯାଇଛି। ଚିକେନ ରୋଷେଇ ଦେଖୁଛି। କେତେବେଳେ ଚିକେନ ହବ ମୁଁ ଖାଇବି, ମୁଁ ଆଉ ଟୋଟାଲି ୱେଟ୍ କରିପାରୁନି। ବାସ୍ନା, ବାସ୍ନା, ବାସ୍ନା! ଏଠିକି ବାସ୍ନାରେ ମୁଁ କାମ ଚଳେଇ ଦେଉଛି। ଆଉ କିଛି ସମୟରେ ଚିକେନ ହେଲେ ମୁଁ ଖାଇବି। ଚିକେନ କଷା ବାହାରିଲା। ଏଠି ପାଣି ପଡ଼ିଗଲାଣି ଚିକେନରେ। ଆଉ ସେଠି ଜଣେ ଖାଉଛନ୍ତି, ମୁଁ ବି ଏଠି ବସି ଖାଉଛି।
କନିକା କହୁଥିଲା ଯିବୁ ଯିବ କୋଉ ଗାଡ଼ି ପୁରା ଡାଇରେକ୍ଟ ଯାଉଛି କେତେଟାରେ। ମୁଁ ସେଠୁ 5ଟା ବେଳେ ଆସୁଛି, 5ଟା ବେଳେ ପୁରା ଡାଇରେକ୍ଟ ଆଗରପଡ଼ା ନୁହେଁ, କାଦବରା।
ବହୁତ ଲୁଣ ଦାଦା ପକେଇଦେଲେ। ମୁଁ ସେଇଠି ତାଙ୍କୁ କହିଦେଲି, କଷାଟା ଚାଖିଥାନ୍ତେ ଲୁଣ କେତେ ହେଇଛି।
ଲୁଣ ତ ଠିକ୍ ଅଛି ନା?
ଆଉ ଲୁଣ ପଡ଼ିବ।
ଲୁଣ ପକେଇଛନ୍ତି ଦାଦା।
ଆଉ ହଉଛି ସକାଳୁ ତାର ଯାଇକି
କବାଟ ଦେଇଦେଲା ଆଉଥିଲୁ।
ବାଇଆ ଝୁନାକୁ ମାଇଲା ବୋଲି ଝୁନା ରାଗି ଘରେ ଶୋଇଯାଇଥିଲା।
ଟିକେ ଖାଇଦେ। ମରା ନା ସବୁବେଳେ।
ତ ଚିକେନ କଷାର ବାସ୍ନା ଶୁଣିକି ଝୁନା ଆଟ୍ରାକ୍ଟ ହେଇ ପଳେଇଥିଲା।
ଶୁଭୁଛି ମାନେ ପୁରା ତାର ହଉଛି।
ବର୍ତ୍ତମାନ ପାଇଁ ତରକାରୀ ଫୁଟୁଛି, ବହୁତ ହି ଟେଷ୍ଟି ଦେଖାଯାଉଛି ତରକାରୀ।
ନା ଗଛ ପଛ ଲଗେଇଲୁ?
ପୁରା ରେଡ୍ ରେଡ୍ ତେଲ ପୁରା ଉପରେ ଭାସୁଛି।
ଥାଉ ସେତିକି, ହଁ, ରଖିଦଉଛି, ନେଲା ବେଳକୁ ନବୁ।
ମଜାକ ମଜାକ।
ଅଧିକା କଥା କହୁଥିଲୁ, ଆଡ଼େ ଅଧିକା ତ।
ତ ବର୍ତ୍ତମାନ ପାଇଁ ଦାଦା ଚିକେନ ବାଢୁଛନ୍ତି। ଝୁନା
ଅଧିକା
ବାଇଆ ଏଠି ବସିଛନ୍ତି, ଝୁନା ଏଠି। ଆଉ ମୋ ତରକାରୀ ମୁଁ ନିଜେ ବାଢ଼ିକି ଆଣିଲି।
ତା ପୂର୍ବରୁ ଆମେ ଖାଇଦେବା।
ତ ଫାଇନାଲି ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ବାଇଆ ମୁଁ ବସି ଯାଇଛୁ। ଆଉ ଏଠି ସବୁ ବସା ବସି।
ହାଡ଼ ବସିଛନ୍ତି ଏଠି, ଆମେ ବସିଛନ୍ତି।
ଏଠି ବସିଛନ୍ତି ହଗରା।
ହଁ, ଏଠି ବସିଛନ୍ତି ପକୋଡ଼ା।
ତ ବହୁତ ହି ଟେଷ୍ଟି ହେଇଛି ଚିକେନ ଝୋଳ।
ଏଣିକି ପଳେଇ ଆସିବା।
ହଉ ଛାଡ଼, ମୁଁ ଖାଇବିନି, ଦେଖ କଣ କହୁଛୁ।
ଗୋଇରେ ଢାଳେ ଯେମିତି।
ଏଠି କଣ କରିବି?
ମୋ ବାପାଙ୍କ ସହିତ।
ଏଠି ବାଇଆର ଚିକେନ,
ଆମର କାମର ଖାଲି ଚିକେନ।
ଆଉ ମୋ ତରକାରୀ ମୁଁ ନିଜେ ବାଢ଼ିକି ଆଣିଛି, ସେଥିପାଇଁ ବହୁତ ହି ରେଡ୍ ଦେଖାଯାଉଛି, ରେଡ୍।
ଖାଉ ନା।
ବର୍ତ୍ତମାନ ଖଟେଇ ଦିଆଗଲା।
ମୋର ଦରକାର ନାହିଁ, ଦେଖିବା।
ମୋର ଲେମ୍ବୁ ଏଠି ଆଚାର କରୁଛି। ଖଟେଇ, ମୁଁ ଖଟେଇ ଖାଇଲିନି ବର୍ତ୍ତମାନ।
ଭାତ ନେଇ ଭାତ ଖାଇଦେଲି।
ପିଆଜ ଦେ।
ମନ ହଁ କାଟୁଛି, ବସ ତୁ କିସ ହଉଛୁ ବୋଲି।
ପୋଡ଼ିଗଲା ମୋ ହାତଟା।
ଦଉନ ତାଙ୍କୁ। ଭଜା ଖାଇବା ନା ତମେ ଓଦାଳିଆ ଭଜା ନା କାଲି।
ତ ସମସ୍ତେ ଖାଇଦେଲେଣି, ମୁଁ ମଧ୍ୟ ଆରମ୍ଭ କରିନାହିଁ କି ସବୁ କାହିଁକି ତାକୁ ଖାଇଗଲେ।
ମୁଁ ଖାଇବିନି, ମୁଁ ଯାଉଛି, ତୁ ତାଙ୍କ ଭିଡ଼ିଓ କଲୁ।
ତମର ନା ପିଆଜ?
ଖାଇସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଇ ନିଅର ତିନି ଜଣ।
ମୋତେ ନୁଳି ପିଆଜ ଦେବ।
ଧନିଆ ପତ୍ର ଯାହା ଲାଗିଯାଇଛି, ଆଉ କାଟିବୁ ନା?
ଖଣ୍ଡେ ପକାଛୁ ନା।
ମୁଁ ବାୟା କୋଉ ଭଳି ଏବେ ଖାଉଛନ୍ତି।
ଆଉ ମୁଁ ଦେଖାନି।
ହଁ।
ବାଁ ହାତରେ କଣ ଖାଉଛୁ?
ସେଇ ବେଳ।
ହଁ।
ବାୟା ଦେଖିଲୁ, ବାଁ ହାତରେ ଖାଉଛି।
ଖାଇବା ସିଏ ପରା ଲଙ୍କାଟେ ନେଇଗଲା।
ବର୍ତ୍ତମାନ ପାଇଁ ଆମର ଖାଇବା ସରିଗଲା। ତ ବର୍ତ୍ତମାନ ପାଇଁ ଖାଇବା ଅଲରେଡ଼ି ସରିଯାଇଛି।
ଖାଇବା ସରିଯାଇଛି।
ଭାତ ତ ଅଛି, ଖାଇନୁ।
ଆଉ ଖାଇବନି।
ଏଇ ଖଟେଇଟା, ଏଇ ଜାଣିଛଟା ତମେ ନେଇଯିବ। ତମର ଖଟେଇ ଖାଇବନି ନା ବା କୁନି ଖାଇବ, ଆମେ ଏଇଟା ଖାଉ।
ରଖିଦେ ତମେ।
ଫାଇନାଲି ସମସ୍ତଙ୍କର ଖାଇବା ସରିଗଲାଣି ଆଉ ବାଇଆଙ୍କ ଥାଳି ଏଠି ପୁରା ସଫା ହେଇଯାଇଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ପାଇଁ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ଟାଟା, ଗୁଡ଼୍ ନାଇଟ୍।
ଟାଟା।